ପ୍ରତ୍ୟେକ ପୁଅମାନଙ୍କର ସ୍ୱପ୍ନ ଥାଏ ସେମାନେ ତାଙ୍କ ପ୍ରେମିକା ସହ ଟିକେ ଡେଟ୍ରେ ଯିବେ, ଦୁଇ ଚାରିପଦ ଭଲରେ କଥା ହୋଇ ଉଭୟ ଉଭୟଙ୍କର ପ୍ରେମ ସମ୍ପର୍କକୁ ଟିକେ ଆଗକୁ ବଢ଼େଇବେ। ସେଥିପାଇଁ କିଛି ପୁଅମାନଙ୍କ ମଧ୍ୟରେ ପ୍ରଥମେ ଡେଟ୍କୁ ନେଇ ଅନେକ ଆଶା ଆଶଙ୍କା ଥାଏ, ଯେମିତିକି କେଉଁ ଡ୍ରେସ୍ ପିନ୍ଧିବେ, କେଉଁ ଡିଓ ଲଗେଇବେ, ଦାଢ଼ି ଛୋଟ ରଖିବେ ନା କ୍ଲିନ୍ ସେଭ୍ କରିବେ। ଏମିତି କିଛି ପ୍ରଶ୍ନ ସେମାନଙ୍କ ମନରେ ଉଙ୍କି ମାରିଥାଏ। ହେଲେ ଏସବୁ ସହ ଆପଣଙ୍କ ଡେଟ୍କୁ ସଫଳ କରିବା ପାଇଁ ଆପଣଙ୍କୁ ଆଉ କିଛି ବିଷୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଆଜି ଆମେ ଆପଣଙ୍କୁ ସେହି ସବୁ ବିଷୟରେ କହିବୁ ଯାହା ଆଗରୁ ଆପଣ ଜାଣିନଥିବେ। ତେବେ ଡେଟ୍ରେ ଗଲାବେଳେ କ୍ରେଡିଟ୍ କାର୍ଡ କିମ୍ବା ଡେବିଟ୍ କାର୍ଡ ନ ନେଇ କ୍ୟାସ୍ ନିଅନ୍ତୁ। ଏହାଦ୍ୱାରା ଆପଣ ଅଯଥା ଖର୍ଚ୍ଚରୁ ବଞ୍ଚିତ ହୋଇପାରିବେ ଓ ନିଜ ଟାର୍ଗେଟ ଅନୁଯାୟୀ ଖର୍ଚ୍ଚକୁ ସୀମିତ ରଖିପାରିବେ। ମୋବାଇଲ ସଫା ରଖନ୍ତୁ। କଥାରେ ଅଛି, ଆଗୁଆ ସାବଧାନ ରହିବା ଭଲ। ମୋବାଇଲରୁ ଗୋପନ ଭିଡିଓ, ଇମେଜ, ଫାଇଲ ସବୁ ଡିଲିଟ୍ କରିଦିଅନ୍ତୁ। ଇଣ୍ଟରନେଟ୍ ବ୍ରାଉଜର ହିଷ୍ଟ୍ରିକୁ ଡିଲିଟ୍ କରିଦିଅନ୍ତୁ। ପୂର୍ବ ରାତିରେ 8 ଘଣ୍ଟାରୁ ଅଧିକ ଶୁଅନ୍ତୁ। ଏମିତି ହୋଇପାରେ ପ୍ରଥମ ଡେଟ୍ରେ ପ୍ରେମିକାଙ୍କ ଅଯଥା ଗପ ଶୁଣି ଶୁଣି ଆପଣଙ୍କୁ ନିଦ ଆସିପାରେ। ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ଯାହା ଆଦୌ ଶୁଭ ସଂକେତ ନୁହେଁ। ସେଥିପାଇଁ ଟିଭିରେ ଆପଣ ରିଏଲିଟି ଶୋ ଦେଖନ୍ତୁ ଏବଂ ସେମାନେ ଯାହା କହିଲା ବେଳେ ଅନ୍ୟକୁ କେମିତି ପ୍ରଶଂସାରେ ପୋତି ପକାନ୍ତି, ସେସବୁ ଦେଖି ଚଟାପଟ ଘୋଷି ପକାନ୍ତୁ। ଡେଟ୍ରେ ପ୍ରେମିକା ଯାହା ଆପଣଙ୍କୁ କହିବ, ତାକୁ ବିରକ୍ତ ନ ହୋଇ ଶୁଣିବାକୁ ଚେଷ୍ଟା କରନ୍ତୁ। ଦାମିକା ଉପହାର ଦିଅନ୍ତୁ ନାହିଁ। କଥାରେ ଅଛି, ଫାଷ୍ଟ ଇମ୍ପ୍ରେସନ ହେଉଛି ଲାଷ୍ଟ ଇମ୍ପ୍ରେସନ। ଏହି ନ୍ୟାୟରେ ଅଧିକାଂଶ ପୁଅ ପ୍ରଥମେ ଡେଟ୍ରେ ପ୍ରେମିକାଙ୍କୁ ଦାମିକା ଉପହାର ଦିଅନ୍ତି। ଆପଣ ଏମିତି ଭୁଲରେ କରନ୍ତୁ ନାହିଁ। ଯଦି କୌଣସି କାରଣରୁ ସମ୍ପର୍କ ଆଗକୁ ବଢ଼ିପାରେ ନାହିଁ, ତେବେ ଆପଣଙ୍କୁ ମାନସିକ ଆଘାତ ସହ ଆର୍ଥିକ ଧକ୍କା ମଧ୍ୟ ଖାଇବାକୁ ପଡ଼ିପାରେ। ସାଙ୍ଗକୁ ମଝିରେ ମଝିରେ ଫୋନ୍ କରିବାକୁ କହି ପ୍ରେମିକାକୁ ଇମ୍ପ୍ରେସ୍ କରିବା ପାଇଁ ଏ ହେଉଛି ପ୍ରକୃତ ସୁଯୋଗ। ସାଙ୍ଗ ସହ କଥା ହେବା ଛଳରେ ଆପଣ କିଛି ଅଧିକ କଥା କହିଦିଅନ୍ତୁନି, ଯାହାଫଳରେ ତାଙ୍କୁ ସନ୍ଦେହ ହେବ ଯେ ଆପଣ ତାଙ୍କୁ ମିଛ କଥା କିଛି କହୁଛନ୍ତି। ସବୁବେଳେ ସମସ୍ତେ ସମସ୍ତଙ୍କର ପ୍ରଶଂସା କରିଥାନ୍ତି, କିନ୍ତୁ ଆପଣ ଯେତେବେଳେ ଆପଣଙ୍କ ପ୍ରେମିକା ସହିତ ଡେଟ୍ରେ ଯାଉଛନ୍ତି, ତେବେ ଆପଣ ବି ଆପଣଙ୍କ ପ୍ରେମିକାର ଟିକେ ପ୍ରଶଂସା କରିବା ଶିଖିଯାଆନ୍ତୁ, କାରଣ ସମସ୍ତଙ୍କୁ ପ୍ରଶଂସା ଶୁଣିବାକୁ ଭଲ ଲାଗିଥାଏ। ପ୍ରେମିକାର ଚୁଟିଠାରୁ ଆରମ୍ଭ କରି ଆଖି ପତା ପର୍ଯ୍ୟନ୍ତ ନେଇ ନେଲପଲିସ ଠାରୁ ମନି ପର୍ସ ପର୍ଯ୍ୟନ୍ତ ସବୁକିଛି ପ୍ରଶଂସା କରିଚାଲନ୍ତୁ। ସାବଧାନତା ଅବଲମ୍ବନ କରନ୍ତୁ। ଅନେକ ପୁଅ ଡେଟ୍ରେ ପ୍ରେମିକାଙ୍କୁ ଗୋଲାପ ଫୁଲ ଦିଅନ୍ତି। ଏହା ଏକ ଶୁଭାରମ୍ଭ ହୋଇଥାଏ, କିନ୍ତୁ ଗୋଲାପ ଫୁଲ କିଣିବା ବେଳେ ଦୋକାନୀକୁ କହି କଣ୍ଟା ସବୁ ଭାଙ୍ଗି ଦିଅନ୍ତୁ, କାରଣ ଗୋଲାପ ଫୁଲ ଦେଲାବେଳେ ପ୍ରେମିକା ହାତରେ କଣ୍ଟା ଫୋଡ଼ି ହୋଇଯିବାର ଆଶଙ୍କା ରହିଥାଏ। ଗୁପଚୁପ୍। ଘରକୁ ବାହାରିବା ପୂର୍ବରୁ ପ୍ରେମିକାକୁ ଗୁପଚୁପ୍ ଖାଇବାକୁ ଡାକନ୍ତୁ। ଗୁପଚୁପ୍ ବାଲାଙ୍କୁ ଟିପ୍ସ ଆକାରରେ କିଛି ଖୁଚୁରା ପଇସା ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ପ୍ରେମ ଚିରସ୍ଥାୟୀ ହେବାର ଅଧିକ ସୁଯୋଗ ରହିଥାଏ। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।